ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର କମେଣ୍ଟ। ଆଜି ଫେର୍ ଚାଷୀ ତାତଲେ ଆଉ ରାସ୍ତା ଜାମ୍ କଲେ। ଆଜି ସିକେଡି ଛକନୁ ଚାଷୀ ରାସ୍ତା ଜାମ୍ କରିଥିଲେ। ଚାଷୀଙ୍କର ଲାଗି ସରକାର ତରଫନୁ ନାନାଦି ଯୋଜନା ଘୋଷଣା ପରେ ଭିଲ୍ ଚାଷୀ ହଇରାଣ। ଭୁଲ କାହାର ଅଛେ? ଆସୁନ୍ ଦେଖମା, ସୁନମା, ଜାନମା ଚାଷୀଙ୍କର ମୁହଁନୁ। ଧନ୍ୟବାଦ।
ମୁଇଁ ସିଦ୍ଧାନ୍ତ ପରିଡ଼ା, ବିଏନ୍ ନ୍ୟୁଜ୍। ସିକେଡିରେ ରାସ୍ତା ରୋକ କରିଛନ୍ ଚାଷୀମାନେ, କାଏଁଥିର୍ ଲାଗି କରିଛନ୍, ଆସୁନ୍ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଁ ଦିଲ୍ଲୀପ କୁମାର ପ୍ରଧାନ, ଘର ସିକେଡି, ଚାଷୀ।
ଆଜ୍ଞା, ରାସ୍ତା ରୋକଟା ଏଇଟା କାଏଁଥିର୍ ଲାଗି କରିଛନ୍ ଆଜ୍ଞା?
ରାସ୍ତା ରୋକ ହଉଛେ, ଧାନର ବର୍ତ୍ତମାନ ବିକ୍ରି ବଣ୍ଟା ନାଇଁ ହେଇପାରବାର୍। ବହୁତ ଚାଷୀ ହଇରାଣ ହେଇଗଲେନ। ଆଉ ପ୍ରତି ମାର୍କେଟରେ ହଜାର ହଜାର ବସ୍ତା ଧାନ ପଡ଼ିଛେ, ଯାହାଦ୍ୱାରା କି ବର୍ତ୍ତମାନ ଚାଷ କରବାର୍ ଲାଗି ସମୟ ଆସିଲାନ, ରବି ଫସଲ କରବାର୍ ଲାଗି ହାତେ ପଇସା ନାଇଁନ। ବର୍ତ୍ତମାନ ଚାଷୀର ଅବସ୍ଥା ବହୁତ ଦୟନୀୟ ହେଇଯାଉଛି ଦିନେ ଦିନକୁ। ଟୋକନ ହେଲା ଧାନ ଟୋକନ ନେଇ ଅବସ୍ଥା ହଉଛି, ଟୋକନ ଆଲଟମେଣ୍ଟ ବି ନାଇଁ ହେବାର୍, ଯାହାଦ୍ୱାରା କି ଚାଷୀମାନେ ସର୍ବସ୍ୱାନ୍ତ ହେଇଗଲେନ। ଆଉ ବର୍ତ୍ତମାନ ଯେନ୍ ସରକାର ଯେନ୍ ନିୟମ କରିଛନ୍, ଟୋକନ ହେଲେ ଯାଇକି ବିକି ପାରବେ, ସେଟା ପାରବେ, ଏସବୁ ତମେ ଯେନ୍ ଭୁରକୁଟି ମାନେ ହଉଛେ, ଲୋକମାନଙ୍କୁ ଚାଷୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଯାର ଫଳରେ ଚାଷୀ ମାର୍କେଟ ଧାନ ନେଲା ପରେ ଟୋକନ ନାଇଁନ, ଆଉ ଧାନ ବିକିଲା ଟୋକନ ଉଡ଼ି ଯାଉଛି। ମାନେ ଯେନ୍ ଟୋକନଟା ଉଡ଼ି ଯାଉଛେ, ତା ସଫ୍ଟୱେୟାରରେ ଉଡ଼ି ଯାଉଛି, ଚାଷୀ ଧାନ ନେଉଛେ, ଦେଖିଲା ବେଲାକେ କମ୍ପ୍ୟୁଟର ତାର ନାଁ ନାଇଁ ଆବାର୍।
ଟୋକନ ବ୍ୟବସ୍ଥାଟା ଏଇ ବର୍ଷ ଏଇଟା ଆରମ୍ଭ ହେଇଛେ, ହେଲେ ଗଲା ବର୍ଷ ତ ନାଇଁ ଥାଇ ଟୋକନ ବ୍ୟବସ୍ଥା, ହେତେବେଲେ ବି ଅସୁବିଧା ଥିଲା କି?
ନାଇଁ, ସେ ବେଲାକେ ଅବସ୍ଥା ନାଇଁ ଥାଇ। ସେ ବେଲାକେ ଲୋକମାନେ ପ୍ରଶାସନିକ ଯେନ୍ ଜିଲ୍ଲା ପ୍ରଶାସନ ଧାନ ଘିନୁଥିଲା, ସେ ଟାଇମ୍କେ ଭଲ ବିକ୍ରି ବଣ୍ଟା କରିପାରୁଥିଲେ ସେମାନେ। ଠିକ୍ ତାମାନେ ଧାନ ଯାଉଥିଲା, ଲୋକମାନେ ଆସିକରି ମାନେ CSO department ହଉ କି ଆମର RMC department ହଉ, ସମସ୍ତେ ଠିକ୍ ଭାବେ ପରିଚାଳନା କରୁଥିଲେ। ବର୍ତ୍ତମାନ ଭୁବନେଶ୍ୱର ଲେଭେଲରେ ଯେନ୍ ଟୋକନ ବ୍ୟବସ୍ଥା ହେଉଛି, ଚାଷୀର ଅବସ୍ଥା ବହୁତ ଖରାପ ହେଇଯାଉଛି। ଏଟାକି ଯଦି ଜିଲ୍ଲା ୱାରି ଯଦି ନା କରିବେ ବୋଲେ, ଭବିଷ୍ୟତରେ ବୋଲେ ଏଇଟା ବହୁତ ଅସୁବିଧା ହେବା।
ଏଇ ବର୍ଷ ଟୋକନ ବ୍ୟବସ୍ଥା ହେଲା ବୋଲିକରି ଏଇ ଅସୁବିଧାଟା।
ହଁ, ଏଥର ଟୋକନ ବ୍ୟବସ୍ଥା ଯଦି ଭୁବନେଶ୍ୱର ଲେଭେଲ ହେବା ବୋଲି ଅବସ୍ଥା ହେଲା, ଯଦି ଆଗାମୀ ଦିନ ଯଦି ସେଣ୍ଟ୍ରାଲାଇଜେସନ୍ କରବାର ଅଛି ବୋଲେ ଡିଷ୍ଟ୍ରିକ୍ଟ ଲେଭେଲରେ କଲେ ଭଲ ଭାବେ ମୁଁ ଆଶା କରୁଛି।
ଆଜ୍ଞା, ଏ ରାସ୍ତା ରୋକଟା କେତେବେଲେ ଭଙ୍ଗ କରିବେ?
ଯେତେ ଯେନ୍ ପର୍ଯ୍ୟନ୍ତ ତାମାନେ ପ୍ରସ୍ତୁତି ଆମେ ନାଇଁ ପାଇବା ଯେ ଧାନ ବିକ୍ରି ବଣ୍ଟାରଟା, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରମୁ।
କିଏ କିଏ ଆସୁଛନ୍ ତାହାକୁ ଅପେକ୍ଷା?
ବର୍ତ୍ତମାନ ଖବର ପାଇଛୁ ଆମେ ଯେ CSO ଭେସରା ବାବୁ ଆସୁଛନ୍, ବର୍ତ୍ତମାନ ଆସିଛନ୍ ଆମର OIC Barpali ଆସିଛନ୍, ତ ଆସିଛନ୍ ତହସିଲଦାର ଆଇଛନ୍ ଏବଂ RMC secretary ଆସିଛନ୍ ବର୍ତ୍ତମାନ, ଆଉ ପ୍ୟାକ୍ସର କର୍ମଚାରୀମାନେ ଆଇଛନ୍। ଆମେ ତାଙ୍କୁ ବର୍ତ୍ତମାନ ଅଛନ୍ ସେମାନେ ଆମ ଗହଣରେ, ଆମେ ଟାକିଛୁ CSOଙ୍କର ତାମାନେ ତାଙ୍କ ସଙ୍ଗେ ଶୁଣିବାର ଲାଗି। ସେ ଯଦି ପରିସ୍ଥିତି ହେଲେ ଆମକୁ ଧାନ ଉଠବା ବେଲେ ଆମେ ଭଙ୍ଗ କଲୁ ନା ମାନେ।
ସମ୍ବଲପୁରରେ ବି ଥରେ ଏନ୍ତା ରାସ୍ତା ରୋକ ହେଇଥିଲା, ଏ ଟୋକନ ସିଷ୍ଟମ ଆରମ୍ଭ ହେଲା ବେଲେ। ହେତେବେଲେ ମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ ଟୋକନ ସିଷ୍ଟମଟା ଉଠିଯିବା ବୋଲିକରି।
ହଁ, ସେ ସମୟ ମନ୍ତ୍ରୀ ଆସିଥିଲେ, ତାଙ୍କର ସେ ଧାରଣାରେ ବସିଥିଲେ, ଆସିଥିଲେ। ତା ସହିତ ଆମର ରୋହିତ ପୂଜାରୀ ବିଧାୟକ ବି ଆସିଥିଲେ। ସେମାନେ କହିଲେ ଟୋକନ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା, ଚାଷୀମାନେ ଧାନ ନଉନ୍ ମାର୍କେଟରେ, ଆପଣଙ୍କର କାଗଜପତ୍ର କରିକି ବିକି ପାରିବେ। ସେ ଚାଷୀମାନେ ଭରସା କରିକି ଧାନ ମାନେ ଆଣିକରି ମାର୍କେଟରେ ରଖିଲେ। ପରବର୍ତ୍ତୀ କାଳରେ ଦେଖିଲା ବେଳକେ ଧାନ ଆଉ ଟୋକନ ନାଇଁ ହେଲା, ଧାନ ବିକ୍ରି ନାଇଁ ହୁଏ। ଆର୍ ମୁଖ୍ୟ କାରଣ ହେଉଛି ଯେ ଯେନ୍ ଏରିଆମାନଙ୍କୁ ଧାନ କିଣା ବିକା ହେଉଛି, ସେ ଜାଗାରେ କମ୍ପ୍ୟୁଟର ବି କାମ ନାଇଁ କରବାର୍, ତାମାନେ ଆମର ନେଟୱାର୍କ କଭରେଜ ନାଇଁ ହେବାର୍, ଯାହାଫଳରେ ଆର୍ ଟିକେ ଆମେ ହଇରାଣ ହେଉଛୁ। ଗ୍ରାମାଞ୍ଚଳରେ ଯେନ୍ ଦୁଃଖଟା ଆଉ ଟିକେ ବହୁତ ହଇରାଣ ହେଉଛୁ ଆମେ।
ଆଉ ବୟସ୍କ ଲୋକମାନଙ୍କର ରେଟିନା ଟିକେ ଠିକ୍ ସେ ନାଇଁ ହେବା ବୋଲି ସେମାନେ ବି ହଇରାଣ ହେଉଛନ୍। ବୟସ୍କ ଲୋକମାନେ ଯେଉଁମାନେ ସ୍କାନିଂ ନା ହେବା।
ସ୍କାନିଂ ତାଙ୍କର ନାଇଁ ପାରବାର୍ ବୋଲି ସେଟା ବି ଅସୁବିଧା ହଉଛି।
ସ୍କାନିଂ ହଁ, ବହୁତ ଅସୁବିଧା ହଉଛି ସେଇଟା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଗୋପାଳ ନାୟକ, ବିଜୟପଲ୍ଲୀ।
ଆପଣଙ୍କୁ କାଣା ଲାଗୁଛି ସରକାର ଠକୁଛନ୍ ବୋଲିକରି? ମନ୍ତ୍ରୀ ସୁଶାନ୍ତ ସିଂ ଯେନ୍ତା କହିଥିଲେ ସେଟା ଲାଗୁ ନାଇଁ ହେଲା।
ପୁରା ଠକୁଛନ୍ ଆଜ୍ଞା। କହିବାର ଆର୍ କରବାର ଭିତରେ ବହୁତ ଫରକ ଅଛେ। ଖାଲି କହି ନଉଛନ୍, ଭୋଟ ସରିଗଲେ କିଏ ଶୁନବାର ନାଇଁ। ଟେବୁଲ କେ ଟେବୁଲ ଯାଉଛନ୍ ଟୁକନ କରି, ଟୁକନ ଯେତେବେଲେ ନାଇଁ ଆସବାର ଆମେ ସପ୍ଲାଇ ଅଫିସକେ ବାରମ୍ବାର ଦୌଡ଼ୁଛୁଁ। ଆଜ ହେବା କାଲ ହେବା ବୋଲୁଛନ୍, ଇଆଡ଼େ ବୁଝ ସିଆଡ଼େ ବୁଝ ବୋଲୁଛନ୍। ସେଦିନ ଫିରି ଆଉଛୁଁ, ହେଇଗଲା ତମର ଯୋଉ ଦେଖ ବୋଲୁଛନ୍, ଫେର୍ 4 ଦିନ ପରେ ଗଲା ବୋଲେ ଫେର୍ ପେଣ୍ଡିଂ, ଆକାଉଣ୍ଟ ପେଣ୍ଡିଂରେ ଖାଲି ମାସ ମାସ ଅଟକିବାର୍କେ ପଡୁଛି।
ଆପଣଙ୍କର ପରିଚୟଟା ଦେବେ।
ମୁଇଁ ମହଦା, ବରପାଲି ମହଦା କେନାଲୁ, ମହଦା ପଞ୍ଚାୟତର କେନାଲୁ ବାରି ଯେ ମୋର୍ ଯେତେବେଳେ ଆଗଲପୁର ମାର୍କେଟ ନ ମାଗିଲେ ଡକୁମେଣ୍ଟ ଗୁଡ଼ାକ ଆମେ ତ ଦେଇଦେଲୁ। ସେମାନେ ଡକୁମେଣ୍ଟର କାଣା ଚେକ୍ କଲେ ଯେ ଆମକୁ ଜଣା ନାହିଁ, ଆମକୁ ଚିଠି ପତ୍ର କିଛି କଲେ ନାହିଁ। ତାପରେ ଯେତେବେଳେ ଧାନ ବିକ୍ରି ଆରମ୍ଭ ହେଲା, ଆପଣଙ୍କର ଆଧାର ସସ୍ପେଣ୍ଡ ବତଉଛେ ବୋଲି କହିଲେ। ସସ୍ପେଣ୍ଡ ବୋଲେ କାଣା ବୋଲିକିରି ମୁଇଁ ପଚରାଲି ଯେତେବେଳେ, ଆପଣ ହେତେ ଯୁକ୍ତି କରିବେ ବୋଲେ ଆମେ କହି ନାଇଁ ପାରୁ ବୋଇଲେ। ତାପରେ ମୁଇଁ ଗଲି କଲେକ୍ଟର ନିକେ। କଲେକ୍ଟର ନିକେ ରିସିଭ୍ କରିଛନ୍ ଦୁଇଥର, ADM ଥିଲେ ଗଲେ ସେନ। କଲେକ୍ଟର ବୋଇଲେ ସେ ଆମର୍ ଏଆର୍କେ ତାଙ୍କର ନମିନି ଜରିଆରେ ବିକିଦେବେ, ତାଙ୍କରଟା ଯଦି ସସ୍ପେଣ୍ଡ ହଉଛେ ବୋଲିକରି ସେ ଆମର୍ ସୋସାଇଟିକେ ଫୋନ୍ କର ବୋଇଲେ। ସୋସାଇଟି ନ ମୋର୍ ନମିନି ଜରିଆରେ ମୁଇଁ ଦେଲି, ମୋର୍ ଭାଇ ନମିନି ଫର୍ମ ଫିଲ୍ଅପ୍ କଲେ, ଫର୍ମ ଫିଲ୍ଅପ୍ କରିକରି ନଉଛୁଁ ବୋଇଲେ। ଆଉ ତାପରେ ଏଆର୍ ଯଦି ଫର୍ମ ନମିନିରେ ହେବା ବୋଇଲେ, ତାପରେ ସୋସାଇଟି ବାଲେ ନା ହୁଏ ବୋଇଲେ। ଫେର୍ ଗଲି କଲେକ୍ଟର ନିକେ ଡବଲ ଡବଲ। ଯେତେବେଳେ କଲେକ୍ଟର ନିକେ ଗଲି, ସେଦିନ ସେ ଆମର୍ CSO ଥିଲେ। CSO ବୋଇଲେ, ନାଇଁ ନାଇଁ, ତୁମର ଧାନ ଆପଣଙ୍କଟା ବିକ୍ରି ହେବା ନା ହୁଏ କାଁ କହନ୍ ବୋଇଲି।
ନାଇଁ, ବିକ୍ରି ହେବା, ଆପଣ ଧୈର୍ଯ୍ୟ ଧରୁନ୍, ଆପଣଙ୍କର ଇଟା ନା ଆସବାର୍, ଇ ଫିଙ୍ଗର ପ୍ରିଣ୍ଟ କି ଆଖିର ପ୍ରିଣ୍ଟ ନା ଆସବାର୍ ବୋଇଲେ ମୁଇଁ ଦେଶନୁ ବାହାର ହେଇଯିମି କେଁ? ଯଦି ନା ଆସବାର୍ ମୁଇଁ ଚାଷ ନା କରେ କେଁ? ମୋର୍ ଧାନଟା କେନ୍ତା କର୍ମି? ଯଦି ନାଇଁ ଆସ୍ଲା ମୋତେ ଚାଷ ନା କରେ, ମୋତେ 35 କେଜି ଚାଉଳ ହେଲେ ଅର୍ଡ଼ର କରୁନ୍ ବୋଇଲି। ମୁଇଁ କାହା ନାଁରେ ହେଲେ ଇଟା କର୍ମି ନମିନି? ଆମେ ମାଝି ମନୁଷ ଦୁଇଟା ଅଛୁଁ, ପିଲା ଛୁଆ କିଛି ନାଇଁନ ବୋଲେ କେନ୍ତା କରି ଚଲ୍ମୁ ବୋଲି କହିଲି। ସପ୍ଲାଇ ନିକେ ଫେର୍ ଫୋନ୍ କଲେ, ସପ୍ଲାଇ ବୋଇଲେ ଧାନ ନିଅ ମାର୍କେଟ ନିକେ, ସେନ ଆପଣଙ୍କଟା ଜଲ୍ଦି 2 ଦିନ ହେଇଯିବା ବୋଇଲେ। ଗାଡ଼ିରେ ଆଜ 6 ଦିନ ହେଲାନ ଗାଡ଼ିରେ ଲୋଡ଼ ହେଇକିରି ଅଛି, ସେ ପଇସାଟା କିଏ ଦେବା? ଆଜି ସପ୍ଲାଇକେ ଫେର୍ ଫୋନ୍ କଲି, ଆଜି ସକାଳେ ସପ୍ଲାଇ ଯଦି ଆସୁଛନ୍, ଆଜି ଫେର୍ ସକାଳେ ଫୋନ୍ କଲି ବୋଲେ ସପ୍ଲାଇ ବୋଇଲେ ମୁଇଁ ଆଜି ସେ ଆମ ଡାଇରେକ୍ଟର ନ କଥା ହଉଛେ ଆର୍ ଆପଣଙ୍କୁ ରିଜଲ୍ଟ ଦେମି ବୋଇଲେ। ଇଟା ଗୋଟେ କାଣା? ଇଟା ଟୋକନ୍ ଜରିଆନ ଯଦି ଚାଷ କର୍ମୁ, ଇ କ୍ରପ୍ଟା ତ ଏନ୍ତେ ଏନ୍ତେ କରି ପଲେଇଯିବା ବହୁତ ଦିନ। ଡାଲୁଆ ଚାଷରେ ଆମେ ସବୁ ଧାନ କୁହିଯିବା।